କଳାହାଣ୍ଡି ଜିଲ୍ଲା କେସିଂଗା ବ୍ଲକ ନୁନମାଠ ପଞ୍ଚାୟତ। ଦେଖୁନ୍, ଡେଭଲପମେଣ୍ଟରେ ସବୁନୁ ଆଗେ ଅଛି। ବିକାଶ କହିଲେ ନୁନମାଠ ପଞ୍ଚାୟତକେ ବୁଝବାକେ ପଡ଼ବା। ଦେଖୁନ୍, କେନ୍ତା ବିକାଶ ହେଇଛି। ସେନେ ସରପଞ୍ଚ ନିଜେ ମାଗି ଯାଚିକିନା ଗୋଟେ ବିରାଟ ମନ୍ଦିର ତିଆରି କରିଛନ୍ ଆରୁ ସବୁ ଜାଗାରେ ସେ ବିକାଶରେ ଆଗେ ଅଛନ୍, ବହୁତ ଉନ୍ନତିମୂଳକ କାମ କରୁଛନ୍। ଦେଖୁନ୍, କେଡ଼େ ବଡ଼ ମନ୍ଦିର ସେ ତିଆରି କରିଛନ୍। ଏହାପରେ ସରପଞ୍ଚ କିଛି ପ୍ରତିକ୍ରିୟା ବି ଦେଇଛନ୍।
ଜନତା ସମାଚାର ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ସାର୍, ଆପଣଙ୍କ ପରିଚୟ ସାର୍?
ସେ ଜଣେ।
ମୋ ନାଁ ପ୍ରେମଲାଲ ଭୋଇ, ନୁନମାଠ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆପଣଙ୍କର ତ କଥା କହିଲେ ବହୁତ କିଛି ଅଛି ସାର୍। ଆପଣ ତ ଗୋଟେ ହାଡ଼ଭଙ୍ଗା ଡାକ୍ତର ମଧ୍ୟ ଆଉ ସ୍ପେଶାଲିଷ୍ଟ ଡାକ୍ତର ଗୋଟେ। ଦୁଇରେ ଆପଣ ଗୋଟେ ସରପଞ୍ଚ ଆଉ ଆପଣ ଏଇ ବାବା ଗୁପ୍ତେଶ୍ୱର ମନ୍ଦିର ମଧ୍ୟ ଆପଣ ନିର୍ମାଣ କରବାରେ ଆପଣଙ୍କର ମୁଖ୍ୟ ହାତ ଅଛି। ତାପରେ କାଣା କହୁଛନ୍ ଆପଣ?
ନାଇଁ, ପ୍ରଥମେ ତ ଆମେ ଜନସେବା ନାରାୟଣ ସେବା, ସେଟାକେ ନେଇକରି ମୋର ଶ୍ୱଶୁର ଘର କରୁଛନ୍ ଆମ ଏମରାମପୁର ପାଖେ ଭାଟେଲ ଏ ହାଡ଼ଭଙ୍ଗାଟା, ସେନଟା ଜଡ଼ିବୁଟି ଆଣିକରି ମୁଇଁ ଏଇନା ଚିକିତ୍ସା କରୁଛେଁ। ଆଉ ସେଟାକେ ଦେଖିକରି ତାପରେ ଭଗବାନଙ୍କର ସେବା ଗୋଟେ ଗୁପ୍ତେଶ୍ୱର ମନ୍ଦିରଟା ଥିଲା, ପୁରୁଣା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ସେଟାକେ ଆମେ ଆମ ଅଞ୍ଚଳବାସୀ ଗୋଟେ କମିଟି କରିକରି ଏନେ ମୁଇଁ କେସିୟର ଅଛେ ଆଉ ମନ୍ଦିରକେ ସମସ୍ତଙ୍କର ସହଯୋଗରେ ଏଇଟା ତିଆରି କରୁଛୁଁ।
ଆଜି ଆପଣ ଏଇ ମନ୍ଦିର ଗୋଟେ କରବାଟା ଗୋଟେ ଛୋଟ କଥା ନାହିଁ। ସେ ସମସ୍ତଙ୍କୁ ମାଗି ଯାଚିକିନା ଗୋଟେ ବିରାଟ ବଡ଼ ମନ୍ଦିର ଗୋଟେ ବନଉଛନ୍, ତ ଆପଣ କେତେ ଖୁସି ଅଛନ୍?
ନାଇଁ, ବହୁତ ଖୁସି ଅଛେଁ। ଆଉ ଯେନିକି ଆମେ ଯାଇଛୁଁ, ଦାତାମାନେ ଆରାମସେ ମନ ଖୁସିରେ ଦଉଛନ୍। ଯେହେତୁ ମନ୍ଦିର ତିଆରି କରବାରଟା ମନ୍ଦିରର ନାଁରେ, ବାବା ଗୁପ୍ତେଶ୍ୱରଙ୍କ ନାଁରେ ସମସ୍ତେ ଖୁସିରେ ଦଉଛନ୍। ଆଉ ମନ୍ଦିର ବନାବାରେ ଆମକେ କୌଣସି ବାଧାବିଘ୍ନ ବି ନେଇ ଆସି।
ଡେଭଲପମେଣ୍ଟ ଉପରେ ଆପଣ କେତେ ଧ୍ୟାନ ଦେଇଛନ୍ ସାର୍?
ଡେଭଲପମେଣ୍ଟ ଉପରେ ଆମେ ବହୁତ ଧ୍ୟାନ ଦେଇଛୁଁ। ଯେହେତୁ ଆମେ ଗୋଟେ ପ୍ରତିନିଧି ହେଲୁ ବୋଲେ ନିହାତି ଉନ୍ନତି କରବା ପଡ଼ବା। ଏବେ ଯେନ୍ଟେ ଏବେ ରାସ୍ତାଘାଟର କଥା ରହିଲା କିମ୍ବା ବନ୍ଧ ପୋଖରୀ କଥା ରହିଲା, ସରକାର ବେଶୀ କରି ତ ଆମକେ ଆମର NRGS ସ୍କିମ୍ରେ କାମ ଚଲେଇଛନ୍। ଏବେ ଆମେ ମୋର୍ ପଞ୍ଚାୟତରେ 50ଟା ଜଣକେ ଜମି ଉନ୍ନତିକରଣ କରିବା ଦେଇଥିଲୁ ଆଉ ସେମାନେ ବି କାମ କମ୍ପ୍ଲିଟ୍ କରିଦେଇଛନ୍। ଦୁଇଟା ରାସ୍ତା ତିଆରି ହେଉଛି। ଏବେ ବୁଢ଼ାବୁଢ଼ୀ ଭତ୍ତା ମାନେ ବି ଆମର 85 ଜଣ ଆମ ଜାନୁଆରୀ ଭିତରେ ଆମର ପାଇଲେ।
ଆଜ୍ଞା, ମୋ ନାଁ ଡମରୁଧର ନାୟକ, ଅମାଟଗଡ଼ ତାରିଣୀ ପୂଜକ।
ଆପଣ ଏଇଟା ଦୋକାନ କରିଛନ୍ ଆରୁ ମନ୍ଦିର ପୂଜା କରୁଛନ୍?
ହଁ ସାର୍, ଦୋକାନରେ ଟିକେ ସମୟ ଦେସି, ବାବୁମାନେ ବି ଦୁଇଟା କରସନ୍ ଆରୁ ପୂଜା ଟାଇମ୍ରେ ମୁଇଁ ପୂଜା କରସି।
ତ ଦୋକାନଟା କିଏ କରିଦେଲା?
ଦୋକାନ ନିଜେ ଏକା ବୁଝିଲେ କିନି, ଇନେ ଯେତେବେଳେ ଷ୍ଟାର୍ଟ ହେଲା ସେ ଟାଇମ୍ରେ ଆରମ୍ଭ କଲୁ ଟିକେ ଟିକେ ଆରୁ।
ଇନେ ସରପଞ୍ଚଙ୍କର ବି ହାତ ଅଛି ଆପଣଙ୍କର?
ହଁ, ନିଶ୍ଚୟ। ସେ ଲୋକ 2003ରୁ ତାଙ୍କର ଅବଦାନ ବହୁତ ଅଛି, ବୁଝିଲେ କିନି।
ହଁ।
ସବୁ ତାଙ୍କର ସାହାଯ୍ୟ ସହାନୁଭୂତି ଉପଦେଶ ମାନେ ଦଉଛନ୍ ବଢ଼ିଆ, ଆରୁ ପ୍ରଭୁ ବାବାଙ୍କର ସେବାରେ ଭଲ ଲାଗିଛନ୍।
ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।
ନମସ୍କାର,